ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଗୌରୀ ଦାଦା ଆଦିତ୍ୟ ନନ୍ଦୁ ଘରକୁ ଆସିଯାଇଛନ୍ତି। ବୈଶାଖୀ ଦେବୀ ଶିବନାଥ ମାନେ ପଲ୍ଲବଙ୍କ ଦାଦାକୁ କିଛି କାମ ଦେବେ, ଯେଉଁଥିରେ ତାଙ୍କୁ ବାହାରକୁ ଯିବାକୁ ପଡ଼ିବ ବୋଲି କହିଛନ୍ତି। ଫ୍ରେଣ୍ଡସ୍, ଏଇଥିପାଇଁ କାମ ଦେବେ ଯେଉଁଥିରେ ଶିବନାଥ ବାହାରକୁ ଚାଲିଯିବା, ତାଙ୍କ କାମ କରିବାରେ ତାଙ୍କୁ ସୁବିଧା ହେଇଯିବ ଆଉ ଗୌରୀଠୁ ତାଙ୍କ ଲକ୍ଷ୍ୟ ବା ଉଦ୍ଦେଶ୍ୟ ପୂରଣ କରି ତାକୁ ମାରି ଫୋପାଡ଼ି ଦେବେ। କାରଣ ଶିବନାଥ ଏଠି ଥିଲେ ତାଙ୍କ କାମ କେବେ ସହଜ ହୋଇପାରିବନି। ଫ୍ରେଣ୍ଡ, ଶିବନାଥ ହଁ କରିଛନ୍ତି କି ପୁଅ କିଏ ପୁତୁରା କିଏ ନିଶ୍ଚୟ କାମଟା କରିବ। ଆଉ ବୈଶାଖୀ ଦେବୀ କହିଛନ୍ତି କି ଠିକ୍ ସମୟ ଆସିଲେ ମୁଁ ତୁମକୁ କାମଟା କହିବି। ଗୌରୀ ସେଇଠୁ ତା ରୁମ୍କୁ ଯାଇଛି ଆଉ ପଲ୍ଲବ ରାଗିକି କହିଛନ୍ତି କି ଗୌରୀକୁ, ତମେ ବାହାରକୁ ତ ଗଲ, ମୋତେ ମିଛ କାହିଁକି କହିଲ? ଠିକ୍ କାହିଁକି କହିଲନି? ଗୌରୀ କହିଛି, ମୁଁ ପ୍ରତୀକ୍ଷା ଆଉ ପ୍ରଣତି ଘରକୁ ଯାଇଥିଲି, ମୋର ସନ୍ଦେହ ଥିଲା ତାଙ୍କ ଉପରେ, ଆଉ ମୋ ସାଙ୍ଗରେ ଆସିଲା ଦିନୁ ଯାହା ଯାହା ବି ଅଘଟଣ ଘଟିଛି ସେଇଥିପାଇଁ। ଆଉ ପଲ୍ଲବ କହିଲେ, ତେବେ ସେଠିକି ଯାଇ ତୁମର ସନ୍ଦେହ ଦୂର ହେଇଗଲା? ମୋର ସନ୍ଦେହ ଭୁଲ ଥିଲା ବୋଲିକି ଗୌରୀ କହିଲା। ଆଉ ଏ କଥା ଶୁଣିକି ପଲ୍ଲବ ଗୋଟେ ବଡ଼ ଦୀର୍ଘ ନିଶ୍ୱାସ ନେଇଛନ୍ତି ଆଉ କହିଛନ୍ତି, ରିସେପସନ୍ ପାର୍ଟି ଅଛି, ପାର୍ଟିରେ ବା ପାର୍ଟି ସରିଲା ପରେ ମୁଁ ତୁମ ଗାଁକୁ ନେଇକି ତୁମକୁ ବୁଲେଇକି ଆଣିବାରି, ତୁମ ସବୁ ଚିନ୍ତା ଦୂର ହେଇଯିବ, ତୁମେ ସବୁ ଟେନସନ୍ରୁ ଫ୍ରି ହେଇଯିବ। ଗୌରୀ ଭାରି ଖୁସି ହେଇଯାଇଛି। ଆଉ ତାଙ୍କର କଥା ପ୍ରଣତି ଲୁଚିକି ସବୁ ଶୁଣୁଥିଲା। ଗୌରୀ ଦେଖିଦେଲା, ପ୍ରଣତି ଧାଇଁବାକୁ ବହୁତ ଚେଷ୍ଟା କଲା। ଗୌରୀ ବି ଜୋରରେ ଧାଇଁ ଧାଇଁ ପ୍ରଣତିକୁ ଯାଇକି ଧରି ପକାଇଲା। ପ୍ରଣତି ଗୌରୀକୁ ମାରିବାକୁ ଚେଷ୍ଟା ବାରମ୍ବାର କଲା ଆଉ ପଲ୍ଲବ ଯାଇକି ଗୌରୀକୁ ରକ୍ଷା କରିଦେଇଛନ୍ତି। ସମସ୍ତେ ପରିବାରର ସେଇଠିକି ଆସିଯାଇଛନ୍ତି, ସେଠି ପହଞ୍ଚି ଯାଇଛନ୍ତି। ଆଉ ସେଠିକି ବୈଶାଖୀ ଦେବୀ ଆସିକି ସବୁ ଶୁଣିକି ସ୍ଥିର କରିଛନ୍ତି କି ପ୍ରଣତିକୁ ଏଠୁ ମେଣ୍ଟାଲ ହସ୍ପିଟାଲରେ ଛାଡ଼ିଦେବେ, କାରଣ ତା ବୋହୂ ଉପରକୁ ସେ ଆଟାକ୍ କରିଛନ୍ତି। ଫ୍ରେଣ୍ଡସ୍, ବୈଶାଖୀ ଦେବୀ ଏଇଥିପାଇଁ କହୁଛନ୍ତି କି ଗୌରୀର ଯେଉଁ ସନ୍ଦେହ ଅଛି ସେ ସନ୍ଦେହ ଦୂର ହେଇଯିବ ବୋଲିକି ସେମିତି କହୁଛନ୍ତି। ଆଉ ମେଣ୍ଟାଲ ହସ୍ପିଟାଲକୁ ସମସ୍ତଙ୍କ ଆଗରେ ଫୋନ୍ ବି କରିଛନ୍ତି ଆଉ ସେଇ ରାତି ରାତି ପ୍ରଣତିକୁ ନେଇକି ପଲ୍ଲବ ଛାଡ଼ି ଦେଇ ଆସିବେ ମେଣ୍ଟାଲ ହସ୍ପିଟାଲରେ ବୋଲିକି କହିଛନ୍ତି। ରକି କିନ୍ତୁ ସବୁକିଛି ଜାଣିଛି କି ପ୍ରଣତି ପାଗେଳି ନୁହେଁ, ସେ ଭଲ। ସେଇଥିପାଇଁ ପ୍ଲାନ୍ କରି କହିଛି କି ପଲ୍ଲବଙ୍କ ସାଙ୍ଗରେ ଯଦି ମୁଁ ଯିବି ତାହେଲେ କିଛି ଭୁଲ ହେବନି, କାରଣ ରାତିରେ ଏକୁଟିଆ ଏ ପାଗଳିକୁ ନେଇକି ଯଦି ପଲ୍ଲବ ଯିବେ ତ ବହୁତ ଅସୁବିଧା ହେଇଯିବ। ବୈଶାଖୀ ଦେବୀ ମନା କଲେ କି ଅନ୍ୟ କେହି ଗଲେ ତା ସାଙ୍ଗରେ ପ୍ରଣତି ପାଗଳାମି ବଢ଼ିଯିବ ତା'ର। ଆଉ ଶିବନାଥ ବି ସେଇଆ କହିଲେ କି ପଲ୍ଲବ ଏକା ଯିବା ଉଚିତ ନୁହେଁ। ବୈଶାଖୀ ସେଇ କଥା ବି କହିଲେ କି ପଲ୍ଲବ ଏକା ହିଁ ଯିବ। ଫ୍ରେଣ୍ଡସ୍, ଗୌରୀ ମନେ ମନେ ଭାବୁଛି କି ପ୍ରଣତି ଲୁଚିକି ଆମ କଥା ସବୁ ଶୁଣୁଥିଲା ଆଉ ମୁଁ ଡାକିଲାରୁ ଧାଇଁ ଧାଇଁ ପଳେଇ ଆସିଲା। ସେତିକି ବେଳେ ତ ପାଗଳାମି ବାହାରି ନଥିଲା, ପାଗେଳି ହେଇନଥିଲା, ମୁଁ ଯାଉ ଯାଉ କାହିଁକି ସେ ପାଗେଳି ଭଳିଆ ହେଲା? ତାହେଲେ ସେ ନିଶ୍ଚୟ ପାଗେଳି ନୁହନ୍ତି, ଆଉ ଏବେ କେମିତି ପାଗେଳି ଭଳିଆ ଅଭିନୟ କରିଛନ୍ତି? ଆଉ ଶେଷକୁ ଗୌରୀ କହିଛି କି ମୁଁ ପଲ୍ଲବଙ୍କ ସାଙ୍ଗରେ ଯିବି। ଦାଦା ବି ଏକଥା ନିଶ୍ଚୟ ହଁ କରିବେ। ହେଲେ ବୈଶାଖୀ କ'ଣ ପଲ୍ଲବଙ୍କ ସାଙ୍ଗରେ ଗୌରୀକୁ ଯିବାକୁ ଦେବ? କାରଣ ତାଙ୍କର ପ୍ଲାନ୍ ଫସର ଫାଟିଯିବ। ଆଉ ପ୍ରଣତି ମେଣ୍ଟାଲ ହସ୍ପିଟାଲ ଯିବା ନିଶ୍ଚିତ ଭାବରେ ବୈଶାଖୀ ଦେବୀ କ୍ୟାନସଲ୍ କରିଦେବେ ଆଉ ଆଗକୁ ଯିବେ ବୋଲିକି କହିବେ। ତେବେ ଏ କଥା ତ ଆଗକୁ ଜଣାପଡ଼ିବ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।